ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ପାଇଁ ପ୍ରସ୍ତୁତ କରୁଛି ଏଣ୍ଡୁରି ପିଠା ହେବା ଲାଗି। ଆଉ ବର୍ଷକୁ ଥରେ ପ୍ରଥମାଷ୍ଟମୀ, ପିଲାମାନଙ୍କର ବହୁତ ଖୁସି ଥିଲା ଆଗରୁ। ଆଗେ ତ ଏତେ ଡ୍ରେସ୍ ଫ୍ରେସ୍ ବହୁତ କମ୍ ସବୁ ପିନ୍ଧୁଥିଲେ। ଏ ବର୍ଷକୁ ଥରେ ମାମୁଁ ଘରୁ ଆସିବ, ସେଥିପାଇଁ ବେଶୀ ଆନନ୍ଦ ମାମୁଁ ଘରୁ। ଆଉ ଯେତେ ପିନ୍ଧିଲେ ସୁଦ୍ଧା କିନ୍ତୁ ମାମୁଁ ଘରୁ ଆସିଲେ ସେ ଆନନ୍ଦ ସବୁ ତାଙ୍କର ଅଲଗା ଥିଲା। ଆଉ ବୟସ୍କ ଲୋକମାନେ ବି ପିନ୍ଧୁଥିଲେ, ଯେହେତୁ ମାମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କିଛି ନହେଲେ ଲୁଙ୍ଗି ଗାମୁଛା ଖଣ୍ଡେ ବି ଦେଉଥିଲେ, ଲୁଙ୍ଗି ଗାମୁଛା ଖଣ୍ଡେ ବି ପିନ୍ଧା ହେଉଥିଲା ପରୁହାଁ ହେବେ। ସେଇଟା ଗୋଟେ ଆଗ କଥା ଅଲଗା। ଏବେ ତ ବର୍ଷ ସାରା ଛୁଆ ବର୍ଷ ସାରା କିଣୁଛନ୍ତି, ଆଉ ମାମୁଁ ଘରୁ ଆସିଲେ କିଣୁଛନ୍ତି, ଆଉ ଏତେ ଆନନ୍ଦ ଆଉ ନାହିଁ ଆଗେ ଯେ ଅଷ୍ଟମୀ ପାଇଁ ଯେତେ ଆନନ୍ଦ ଥିଲା। ସେ ଯାହା ହଉ, ଏଣ୍ଡୁରି ପିଠା ତିଆରି କରିବା ନେଇକି ପ୍ରସ୍ତୁତ ହେଉଛି। ଆଉ ନାତୁଣୀଟେ ଅଛି, ତାକୁ ବନ୍ଦାପନା ଟିକେ କରିବି ପିଠା କରିକି।
ତରକାରୀ ଅଲଗା କଲେ ମୋର ଚଳିବ, ସେଟା ଚଳିବ।